ଏଇ ଯୋଉ ଶୀତ!
ଓହୋ, ଶୀତ!
A few moments later.
ଏବେ କେତେ ଶୀତ ହଉଛି! ୟାରି ଭିତରେ ରହିଲେ ପୁରା ମଜା ହିଁ
ପୁରା ମଜା ଲାଗୁଛି। ମଜା ହିଁ ମଜା। ଏ ବାହାରେ ଶୀତ, ଏଇଠି ତ ଗରମ ଆଉ।
ସବୁଠୁ ବଡ଼ କଥା ହେଲା, ଆମକୁ ଆଉ କେହି ଦେଖିପାରିବେନି।
କିଏ ଦେଖିପାରିବେନି।
ଏଇ ଭିତରେ କଥାବାର୍ତ୍ତା, ଏଇ ଭିତରେ ସବୁ କିଛି।
ସବୁ ଡିଲ୍ ଏଇଠି ପୁରା।
ୟା ନାଁଟା କଣ?
ଏସି କମ୍ବଳ।
ଏସି କମ୍ବଳ। ଆଉ ବାହାରେ ବା ଏସି ଲାଗିଛି।
ଭିତରେ କମ୍ବଳ, ଗରମ ଲାଗୁଛି। ଶୀତ ଦିନେ ବି ଏଇଟା ଘୋଡ଼େଇ ଦେବ, ଗରମ ଲାଗିବ। ପୁରା ଡବଲ ଧମାକା। ଶୀତରେ କାଢ଼, ଖରାରେ କାଢ଼, ସବୁଥିରେ ହବ। ଆଉ ଏଥିରେ ଅଫର ବି ଅଛି।
ଏଥିରେ ବି ଅଫର?
ହଁ, ଗୋଟେରେ ଗୋଟେ ଫ୍ରି।
ବିନା ଅଫର କିଛି କିଣୁ?
ହଁ ବା, କିଛି ନାହିଁ, ଗୋଟେରେ ଗୋଟେ ଫ୍ରି।
ସେ ହେଇଥିବ, ଏଇ ଯୋଉ ଭଳିଆ ଦେଖାଯାଉଛି ନା, ଇଏ ଏତେ ନେଇ ହବନି। ହ୍ୟାଲୋ ମମି, ତୁ ଗୋଟେ କାମ କରେ, ଆମର ଯୋଉ ପୁରୁଣା ଡ୍ରେସିଂ ଟେବୁଲ ନାହିଁ, ତାକୁ ମୁଁ ମହାରଣାକୁ ଡାକି ଦଉଛି, ସେ କାମ କରିକି ଚଳେଇଦବ, ହେଲା କି?
ମାତ୍ର 800 ଟଙ୍କାରେ ନେଇଯାଅ, ପୁରୁଣା ଦେଇକି ନୂଆ ନିଅ। ଡ୍ରେସିଂ ଟେବୁଲ ନେଲେ ଷ୍ଟୁଲଟା ମାଗଣାରେ।
ମାତ୍ର 800 ଟଙ୍କା?
ଆଉ ଡ୍ରେସିଂ ଟେବୁଲ ବା 800 ଟଙ୍କାରେ ଦଉଛି।
ହଁ ଭାଇ, ସତ?
ପୁରୁଣା ଦେଇକି ନୂଆ ଦଉଛି। ଆଉ ଡ୍ରେସିଂ ଟେବୁଲ ନେଲେ ଷ୍ଟୁଲଟା ମାଗଣାରେ। 1000 ଟଙ୍କାରେ 1000 ଟଙ୍କା ପୁରାପୁରି ଫ୍ରି। ହଜାରରେ ହଜାର ପୁରାପୁରି ଫ୍ରି। ହଜାରରେ ହଜାର ପୁରାପୁରି ଫ୍ରି। ହଜାରରେ ହଜାର ପୁରାପୁରି ଫ୍ରି। ହଜାରେ ହଜାରେ ପୁରାପୁରି ଫ୍ରି ଜିଲ୍ଲା।
ବେପାର ଏତେ ଦିନ କଲଣି, କହିବା ଜାଣିନ?
କହୁନ।
କେତେ ଦିନ ଚିରାଗ ଇଣ୍ଡଷ୍ଟ୍ରି କାହିଁ ତମକୁ ରଖିଛନ୍ତି?
କଣ ହେଇଛି?
ଚିରାଗ ଇଣ୍ଡଷ୍ଟ୍ରି କାହିଁ ତମକୁ ରଖିଛନ୍ତି?
କଣ ହେଇଛି କହୁନ?
ଭାଇ, ଚିରାଗ ଇଣ୍ଡଷ୍ଟ୍ରିରେ ମୋ ଭଳିଆ ଏମ୍ପ୍ଲୟି ଦରକାର। ଦେଖନ୍ତୁ ମୁଁ କେମିତି ଶିଖ ମୋଠୁ।
କଣ ହେଇଛି? କଣ କୁହ?
1000 ଟଙ୍କା ନୁହଁ ଭାଇ, 1000 ଟଙ୍କାରେ ଯଦି ଆପଣ 2ଟା ତକିଆ ପାଉଛନ୍ତି, ତାହେଲେ ସେଇ 1000 ଟଙ୍କାରେ ଆପଣ ଚାରିଟା ତକିଆ ପାଇବେ।
କି ପୁଣି ଗୁଜୁରାତିରେ କହିଲା ଆଉ।
ରାଇଜରେ ଜାଗାଟେ କିଣି ନା, ଜାଗା କାହିଁ କିଣିବି, ସୋଫା ରାଇଜରୁ ସୋଫାଟେ ହିଁ କିଣିବି, ହେଲା କି? କ'ଣ ସୋଫାର ରେଟ୍ କେମିତି କ'ଣ ରହୁଛି ଭାଇ?
800।
800।
ଗୋଟେରେ ସୋଫା ନବ, ଆଉ ଗୋଟେ ମାଗଣାରେ ଦେବି। କଣ ସୋଫା କିଣିଲେ ସେଣ୍ଟର ଟେବୁଲଟା ବା ଫ୍ରି। ଆଉ ଆଉ ପୁରୁଣା ସୋଫା ଯଦି ଅଛି, ପୁରୁଣା ସୋଫା ଦେଇକି ନୂଆ ସୋଫା ନେଇପାରିବ।
ଆଉ ତମେ ପୁରୁଣା ସୋଫା ଫୋପଡ଼ା ଫୋପଡ଼ି ହେଇପାରିବନି ଭାଇ?
ଫୋପାଡ଼ା ହବ ନାହିଁ। ପୁରୁଣା ଦବ, ନୂଆ ସୋଫା ନବ। ଏଇଟା ସୋଫା ହେଲା ନା ନାଇଁ?
ହଁ, ସୋଫା ହେଲା।
ଆକୁ ଯଦି ଗୋଟେ ଥର ଖୋଲିକି, ଏଇଟା ଷ୍ଟୋରେଜ ବି ଅଛି। ସୋଫା ଥିଲା ଆପଣଙ୍କର, ଦିବାନ ବି ହେଇଗଲା। ସୋଫା ଦିବାନ ହେଲା। ତାପରେ ଯଦି ଆଉ ଥରେ ଆମେ ଟାଣିଦବା, ଖଟ। ଆଉ ଖଟ ସୋଫା କମ୍ ବେଡ୍। ଇଏ ହେଲା ସୋଫା କମ୍ ବେଡ୍। ଆଉ ଟ୍ରାନ୍ସପୋର୍ଟେସନଟା ପୁରାପୁରି ଫ୍ରି। 1.5 ଲକ୍ଷ ଟଙ୍କାରେ ଟ୍ରାନ୍ସପୋର୍ଟେସନ ପୁରାପୁରି ଫ୍ରି। ଗଣି ଗଣିକି 13ଟା ଆଇଟମ୍ ଦେବି ବାହାଘର ପାଇଁ। 13ଟା ଆଇଟମ୍, ସେ ପୁଣି 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଯଦି ନାହିଁ, 800 ଟଙ୍କାରେ ଝିଅ ବାହାଘରରେ ଯେଉଁ ଆଇଟମ୍ କ'ଣ କ'ଣ ରହୁଛି ଜାଣିଛନ୍ତି? Bed, mattress, sofa, center table, dining, dressing table, ଆଲମିରା, ଆଲଣା, କର୍ଣ୍ଣର ଷ୍ଟାଣ୍ଡ, ସବୁ ପ୍ରକାର ମଲ୍ଟି ର୍ୟାକ୍, ସବୁ ଜିନିଷ ଗଣି ଗଣିକି 13ଟା ଜିନିଷ ମିଳିବ।
ସବୁଠୁ ବଢ଼ିଆ ଲାଗେ ଭାଇଙ୍କ କଥା ଶୁଣିବା ପାଇଁକା। ଅଧଘଣ୍ଟା କ'ଣ, ଘଣ୍ଟାଟେ କ'ଣ, ଯେତେ ସମୟ କଥା ହେଲେ ବି।
ମୋ ଇଚ୍ଛା ନାହିଁ ଭାଇ।
ଆଁ?
2 ଘଣ୍ଟା ହେଲାଣି ତମେ ଠିଆ କଲଣି ମତେ।
ମାନେ ଆଉ ଛିଡ଼ା ହବାକୁ ପେସେନ୍ସ?
ନାଇଁ, ଆଉ କାହିଁ, ତମେ ଆଜିକାଲି ସିଷ୍ଟମ ତମେ ଜାଣିନ ବୋଧେ। ଟିକେ ଦିଟା chair ପଡିଥିବ।
ତମେ ତ ନିଜେ ଘଣ୍ଟା ତମେ ନିଜେ ଘଣ୍ଟା ଘଣ୍ଟା ଧରି ଗପୁଥିଲ। ଆଜି ଏମିତି କ'ଣ ହେଇଗଲା ଯେ ଛିଡ଼ା ହବାକୁ ମନା କରୁଛ?
ଆଜିକାଲି ନୂଆ ସିଷ୍ଟମ ଚାଲିଛି, ମୁଁ ଟିକେ ଟ୍ରେଣ୍ଡ ଅନୁସାରେ ଚଳେ। ତମେ ଜାଣିନ ବୋଧେ। ଆଉ ଆଜିକାଲି କ'ଣ ଟ୍ରେଣ୍ଡ ଚାଲିଛି ଟିକେ ଜାଣିଛ ନା ନାଇଁ?
କ'ଣ ଟ୍ରେଣ୍ଡ ଚାଲିଛି?
ଏମିତି ଠିଆ ହେଇକି କଥା ହୁଅନ୍ତି। ଟିକେ ଟେବୁଲଟେ ପଡ଼ିଥିବ, ଚା କପ୍ଟେ ଦବ, ଚେୟାର ଟେବୁଲ ଦିଟା ଚେୟାର ପଡ଼ିଥିବ, ଦବ ନା ଆଉ।
ପଡକାଷ୍ଟ ସିଷ୍ଟମ।
ହଁ, ଜାଣିଛ ଆଉ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଭାଇ ସେଥିରେ।
ଲାଗିଯିବ ହେଲେ ମାଲେ, ସେଇଥିପାଇଁ ତମେ ମତେ ଏମିତି ହଉଛ।
ତମେ ପଡକାଷ୍ଟ ସିଷ୍ଟମ ପାଇଁ ପଇସା ଦେଇପାରିବ?
800 ଟଙ୍କା।
ଆଁ?
800।
800?
800 ଟଙ୍କାରେ ଦଉଛି, ହଁ। ଆଉ ଏମିତିଆ ପଡକାଷ୍ଟ ହେଇଯିବ, ପ୍ଲାନିଂ ଫ୍ଲୋର ପଡକାଷ୍ଟ ସେଟଅପ୍ 800ରେ।
ଆରେ ବା!
800 ଟଙ୍କାରେ ପଡକାଷ୍ଟ ସେଟଅପ୍ କେମିତି ଲାଗିଲା?
ଦର୍ଶକ ବନ୍ଧୁ, ଦେଖୁଛନ୍ତି ନା ନାହିଁ? ଇଏ 800 ଟଙ୍କାରେ ଆପଣ ପଡକାଷ୍ଟର ସିଷ୍ଟମ ପାଇପାରିବେ।
800 ଟଙ୍କାରେ ଦୁଇଟା ଚେୟାର, ଇଏ ଆହୁରି ପଫି। 800 ଟଙ୍କାରେ ବାଜାଜ ଫାଇନାନ୍ସରେ ସେଟଅପ୍ କରିକି ଦେବି। ଏଇଥିରେ କ'ଣ କାଠ ବାଲା ଦରକାର, ଆସ, ସେଇଟା ବି ଦେବି।
ଇଏ ଏଠି ପଡକାଷ୍ଟ ସିଷ୍ଟମ କେବେଠୁ ଆପଣ?
ଏଇଠି ଦେଖୁନ, କ'ଣ ଦେଖ, କ'ଣ ଲେଖା ହେଇଛି? ପଡକାଷ୍ଟ ପାଇଁ ଦରକାର, ଚିରାଗ ଇଣ୍ଡଷ୍ଟ୍ରି ଆସ।
ଆରେ!
ଏଇ ସବୁ ଭଲ ଲାଗୁନି? ଆଉ ଟିକେ କହୁଛି କିଏ ଗୋଟେ କାଠ ବାଲା ବି।
ମୁଁ ଭାବୁଥିଲି ପଡକାଷ୍ଟ ସିଷ୍ଟମଟା ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ।
ଏଇଥିରେ ବସ। ଦେଖିଲ, ଇଏ ବି କାଠ ବାଲା।
ଆରେ, ଯୋଉ ଡିଜାଇନରେ ଚାହିଁବ, ଯେମିତି ଚାହିଁବ।
ଏଇଟା ଆଉ ଗୋଟେ ଅଫର, ଏଇଟା ପରେ କଥା ହେବା। ଏଇଟା ଦେଖ।
ଇଏ ତ ବଢ଼ିଆ ଚେୟାର ହେଇଛି। ଇଏ ତ ପଡକାଷ୍ଟ ପାଇଁକା ବେଷ୍ଟ ହବ। ରୁହ ମ, କ'ଣ ଲୁଚଉଛ ଗୋଟେ? ଏଇଟା କ'ଣଟା? ନ୍ୟୁ ଦିଲ୍ଲୀ ଚିରାଗ ଇଣ୍ଡଷ୍ଟ୍ରି। ଏଇଟା 16 ତାରିଖରେ କ'ଣ ଓପନ୍ ହେଇଛି ନା କ'ଣ?
ନା।
ଆରେ, ଏଇଟା କୋଉଠି ଆପଣ କଲେ?
ଜାଣିନ? ନ୍ୟୁ ଦିଲ୍ଲୀରେ ପରା।
ଲୁଚଉଛ କାହିଁକି ମ?
ନ୍ୟୁ ଦିଲ୍ଲୀରେ କୀର୍ତ୍ତିନଗରରେ କଲି ପରା ଏଇଟା। ଏଇଟା ଦିଅ 2/57 କୀର୍ତ୍ତିନଗରରେ କଲି ବା ନୂଆଟେ ଗୋଟେ।
ମାନେ ଏବେ ଚିରାଗ ଇଣ୍ଡଷ୍ଟ୍ରି ନ୍ୟୁ ଦିଲ୍ଲୀରେ।
ଖାଲି ଆଉ ଅଲ୍ ଓଡ଼ିଶା କାହିଁ, ଇଣ୍ଡିଆ ସାରା କାମ କରିବା ନା ଆଉ, ଖାଲି ଓଡ଼ିଶା ସାରା କାମ କାହିଁ କରିବା?
ଆଚ୍ଛା, ଦିଲ୍ଲୀରେ ତାହେଲେ ଆମର ଓଡ଼ିଆ।
ରୁହ, ସେଇଟା ପରେ କହିବା। ସବୁ ତ ଏଇଠି କହିଦେବ। ଆଉ ବ୍ରଡକାଷ୍ଟ ପାଇଁ ସେଟଅପ୍ ଦରକାର, ଦୁଇଟା ଚେୟାର ଟେବୁଲ ମାତ୍ର 800 ଟଙ୍କାରେ। ମାର୍କେଟ ସାରା ବୁଲିଯିବ, କେଉଁଠି ମିଳିବନି, ଗୋଟେ ଜାଗାରେ। ସେଇଟା କେଉଁଠି ଜାଣିଛ? ଜାଣିଛ ଆଉ ଗୁଗୁଲ ମ୍ୟାପ୍ରେ ଚିରାଗ ଇଣ୍ଡଷ୍ଟ୍ରି ପଠେଇ ଦିଅ, ସେ ଲୋକେସନ୍ ଦେଖେଇଦେବ। ଆଉ ମାତ୍ର 800 ଟଙ୍କାରେ ପୁରା ସେଟ୍ ନେଇପାରିବେ। ଆଉ ଅଫର୍ କହିବି ଏବେ ସାଙ୍ଗେ ସାଙ୍ଗେ କାହିଁ କହିଦେବି? ଆଉ ଅଲଗା ଭିଡ଼ିଓ ଅଛି, ଯାଇକି ଟିକେ ଦେଖ ଲୋକେସନ୍।
ତମେ ବହୁତ କଥାବାର୍ତ୍ତା କରୁଛ। ଚାଲ, ମତେ ଆଗ ଏଇ 800 ଟଙ୍କାରେ ଚିରାଗ ଇଣ୍ଡଷ୍ଟ୍ରିର ଏଇ ପଡକାଷ୍ଟ ସେଟଅପ୍।
କେତେଟା ସେଟ୍ ନବ ଖାଲି ମତେ କୁହ।
ଦେଇପାରିବନି ମୁଁ ଦିଟା।
କେତୁଟା? ମୁଁ 10ଟା ଦେବି।
10ଟା ଦେଇପାରିବ?
ଆଉ ଦିଟା ନବ କଥା କହୁଛ, ଆଉ 10ଟା। ଚାଲ ଚାଲ।
800 ଟଙ୍କାରୁ ମୁଁ ଟଙ୍କାଟେ ବି କମ୍ ଦେବିନି।
800 ଟଙ୍କା ହିଁ ମାତ୍ର।
800 ଟଙ୍କା।
800।
ଠିକ ଅଛି।
ଏମିତିଆ ଡୋରମେଟ୍ ଦରକାର, ଆପଣ ଚିରାଗ ଇଣ୍ଡଷ୍ଟ୍ରି ଆସିକି ଏମିତିଆ ଡୋରମେଟ୍ ନେଇପାରିବେ, ଗୋଟେରେ ଗୋଟେ ସମ୍ପୂର୍ଣ୍ଣ ଫ୍ରି। ମାନେ ଏମିତିଆ ଡୋରମେଟ୍ ଗୋଟେ ନିଅନ୍ତୁ, ଆଉ ଗୋଟେ ସମ୍ପୂର୍ଣ୍ଣ ଫ୍ରି। ଏଇଟା ଲିମିଟେଡ୍ ଟାଇମ୍ ପାଇଁ ଅଫର୍ ଅଛି। ଏଇ ଅଫର୍ ଲିମିଟେଡ୍ ପାଇଁ। Store location Lingipur traffic square, Bhubaneswar. ଗୋଟେରେ ଗୋଟେ ଫ୍ରି ଭାଇ, ଗୋଟେ ନିଅ ଆଉ ଗୋଟେ ଫ୍ରି। ବା ଡୋରମେଟ୍ ବା ମାନେ ଓଦା ହେଲେ ବି ଆପଣଙ୍କର କିଛି ଗୋଡ଼ ଫୋଡ଼ ଖସିବନି, ଗୋଟେରେ ଗୋଟେ ପୁରା ପୁରି ଫ୍ରି। ସ୍ୱାହା ସ୍ୱାହା ହୁମ୍ ସ୍ୱାହା।
ମନ୍ତ୍ର ତନ୍ତ୍ର ଫନ୍ତ୍ର।
ସ୍ୱାହା ସ୍ୱାହା ସ୍ୱାହା।
କଣ ହେଇଛି କଣ ଆଜି ଏମିତି ମନ୍ତ୍ର ତନ୍ତ୍ର କଲଣି? ଏ ଚିରାଗ ଇଣ୍ଡଷ୍ଟ୍ରି ଆଜି କଣ ଚାଲିଛି କଣ?
ଡିଷ୍ଟର୍ବ କରୁଛ, ମନ୍ତ୍ରଟା ଗାଉଛି ପରା।
କଣ ମନ୍ତ୍ର ତନ୍ତ୍ର ଚିରାଗ ଇଣ୍ଡଷ୍ଟ୍ରି?
Magic, only magic.
ମାନେ
ଚିରାଗ ଇଣ୍ଡଷ୍ଟ୍ରିରେ ଯାଦୁ ଆସିଲା, ଯାଦୁ।
ମୁଁ ତ କୋଇ ମିଲ ଗୟାର ଯାଦୁ ଶୁଣିଥିଲି, ଏ
ଚିରାଗ ଇଣ୍ଡଷ୍ଟ୍ରିରେ ଯାଦୁ ଆସିଲା, ଆଉ କୋଉଠି ବି ହବନି, ଖାଲି ଚିରାଗ ଇଣ୍ଡଷ୍ଟ୍ରିରେ ହବ।
ଯାଦୁ କାଇଁ? ଯାଦୁ କୁଆଡେ ଗଲା?
ଏଇଠି ତମ ଆଗରେ ଅଛି।
ଏଇଠି?
ହଁ।
ମୁଁ ପାଗଳ ଭାବିଲ ନା କଣ?
ଗୋଟେ ଜିନିଷ କୁହ, ମୁଁ ଯଦି ଏମିତି ପାଣିଟା ତମ ଦେହରେ ପକେଇବି, ପାଣିଟା କ'ଣ ହବ? ପଡ଼ିବ ନା ନାଇଁ ତଳେ?
ପାଣିଟା ତଳେ ପଡିବ।
ପଡ଼ିବନି, ଆମେ ଯାଦୁ ଜାଣିଛୁ।
ଦେଖି, ଟିକେ କରିକି ଦେଖେଇଲ ଭାଇ।
କୋଉଠି ପାଣି ପଡ଼ିଲା? କୋଉଠି ପାଣି ପଡ଼ିଲା? Magic, only magic.
ଆରେ ସତରେ ପାଣି ସତରେ କୁଆଡେ?
ଆଉ ଦେଖୁନ, ଏଇଠି ସବୁ ପାଣି ରହିଗଲା ପୁରା।
ଏଟା ମନ୍ତ୍ର ପାଣି ଥିଲା କି?
ଏଇଟା ପୁରା ମନ୍ତ୍ର ପାଣି, ଓନ୍ଲି ଚିରାଗ ଇଣ୍ଡଷ୍ଟ୍ରି। ଖାଲି ମନ୍ତ୍ର ତମେ ବି କରିପାରିବ ପୁରା। କର।
ତମେ ଧର।
ଧରିଲି।
ମତେ ଏପଟକୁ ଦେଖ।
ହଉ, ତମକୁ ଦେଖେଇ। ମନ୍ତ୍ରଟା କେମିତି ହବ କହିଲ?
ମନ୍ତ୍ର କଣ?
ଅଲଗା କୋଉ ଜିନିଷରେ ହବନି, ଖାଲି ଏ ସବୁ ଜିନିଷରେ ହିଁ ହବ। ତମେ ୟା ଭିତରୁ ଯୋଉଟା ବି ନିଅ, ଏ ସବୁ ଜିନିଷରେ ହିଁ ମନ୍ତ୍ରଟା ହବ।
ତମ ମନ୍ତ୍ର ତମରି ଜିନିଷରେ କାମ କରିବ ଆଉ ନାଇଁ କି?
ଏ ଜିନିଷ ବା ମାର୍କେଟରେ କୋଉଠି ମିଳିବନି, ଖାଲି ଆମ ମନ୍ତ୍ର ମିଳିବ।
ମୁଁ ପକେଇକି ଦେଖିବି।
ହଁ, ଦେଖିବା।
ବନ୍ଧୁଙ୍କୁ।
ଦେଖାଅ।
କଣ ସେ ମନ୍ତ୍ର ତମର?
ତମେ କାହିଁ ତ ମୁଁ ମନ୍ତ୍ରଟା ଗାଉଛି, ତମେ ଖାଲି କର। ମୁଁ ସେ ମନ୍ତ୍ରଟା କହିଦେଲେ ତ ସମସ୍ତେ ମାର୍କେଟରେ ଜାଣିଦେବେ।
ହଉ, ଉଚ୍ଚାରଣ କର, ଉଚ୍ଚାରଣ କର।
ଓମ୍ ସ୍ୱାହା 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 ସ୍ୱାହା।
ହଉ, ତମ ଶୁଆ ଶୁଆ ସେତିକି ରଖ, ମୁଁ ଦେଖେ ପାଣି କୁଆଡେ ଗଲା।
କୋଉଠି ପାଣି ପଡ଼ିଲା ମତେ ଟିକେ କହିଲ। ଏଇଠି ତ ପାଣି ସବୁ ଧରିଲା। ମନ୍ତ୍ରଟା ମୁଁ ଭଲସେ ଗାଇଦିଏ। ସ୍ୱାହା। ଏବେ ତମେ କୁହ, ମୁଁ କିଛି କହିବିନି। ମନ୍ତ୍ରଟା ତ ମୁଁ ଗାଇକି ଦେଖେଇଲି।
ଇଏ ତ ସତରେ ପାଣି କୁଆଡେ ପଳେଇଲା? ଏଇ ଯାଦୁ କୋଇ ମିଲ ଗୟା ଫିଲ୍ମରେ ଆମେ ଯାଦୁ ଦେଖିଥିଲୁ, ଫାର୍ଷ୍ଟ ଟାଇମ୍ ଚିରାଗ ଇଣ୍ଡଷ୍ଟ୍ରି ଯାଦୁ।
ତମେ ବି ନେଇପାରିବ ଏମିତି ଯାଦୁ। କେତେ ଟଙ୍କା କହିଲ?
କେତେ ଟଙ୍କା?
ଗୋଟେରେ ଗୋଟେ ଫ୍ରି।
ତମର ତ ସବୁ କିଛି 800 ଟଙ୍କା ଆଉ।
ନାଇଁ ନାଇଁ।
ଆଉ?
300 ଟଙ୍କାରେ, 300 ଟଙ୍କାର ଗୋଟେ, ଆଉ ଗୋଟେ 300 ଟଙ୍କାର ଫ୍ରି। ମାନେ ଡୋର ମ୍ୟାଟ୍ ନବ, ଏଇଟା 300 ଟଙ୍କା। 300 ଟଙ୍କା ଦେଇକି ତ ଗୋଟେ ଡୋର ମ୍ୟାଟ୍ ନବ, ଆଉ ଗୋଟେ 300 ଟଙ୍କା ମ୍ୟାଟ୍ ସମ୍ପୂର୍ଣ୍ଣ ଫ୍ରି। ମାନେ ଏଇଟା ଲିମିଟେଡ୍ ଟାଇମ୍ ପାଇଁ ଅଫର୍ ଅଛି ବା। ଆଉ ମନ୍ତ୍ର ଯାତ୍ରୁ ଏଇଠି ସବୁ ଅଛି। ଆଉ ମାର୍କେଟ ସାରା କୋଉଠି ମିଳିବନି, ଖାଲି ଚିରାଗ ଇଣ୍ଡଷ୍ଟ୍ରିରେ ମିଳିବ। ଲୋକେସନ୍ ଭାଇ ଟିକେ କହିଦେଲ।
ଲିଙ୍ଗିପୁର ଟ୍ରାଫିକ ଛକ, ଭୁବନେଶ୍ୱର।
ଜୟ ଜଗନ୍ନାଥ।
ଆଜି ଏମିତି ଗୋଟେ ଜାଗାକୁ ଆସିଛି, ଏ ଜାଗାର କିଛି ସିକ୍ରେଟ୍ ଆଜି ଆମେ ରିଭିଲ୍ କରିବା। କି ଜାଣିଛନ୍ତି ମୁଁ କେଉଁଠିକି ଆସିଛି? ଚିରାଗ ଇଣ୍ଡଷ୍ଟ୍ରିକି ଆସିଛି ଗୋଟେ ସୋଫା ନେବା ପାଇଁକା। ଏଠି ଦେଖିପାରୁଛନ୍ତି କେତେ ସୋଫା ଅଛି, କେତେ ବଢ଼ିଆ ବଢ଼ିଆ ସୋଫା ଅଛି। ଆପଣଙ୍କ କଲର୍ର ଗ୍ରୀନ୍, ହ୍ୱାଇଟ୍, ୟେଲୋଠୁ ଆରମ୍ଭ କରିକି ଆପଣ ଯେକୌଣସି ନିଜର ମନପସନ୍ଦର କଲର୍ ଚାହିଁବେ ନେଇପାରିବେ। କିନ୍ତୁ ଭାଇ ଟିକେ ଶୁଣିଲ, ଶୁଣିଲ, ଏଠିକି ଆସିଲ। ଏତେ ସୋଫା ଭିତରେ ଏଠି ବେଡ଼୍ଟା କାହିଁକି ପଡ଼ିଛି? ଇଏ ଚିରାଗ ଭାଇର କିଛି ନା କିଛି ଗୋଟେ ରାଜ ଥିବ। ଚିରାଗ ଭାଇକି ପଚାରିବାକୁ ପଡ଼ିବ ଯେ ଏଠି ତ ସବୁ ସୋଫା ଅଛି, ଏଠି ବେଡ଼୍ଟା କାହିଁକି ପକେଇଛନ୍ତି?
ବସିଲ, ବସିଲ, ବସିଲ।
ଓହୋ, ମୁଁ ସେଇଆ ଆଉ।
ମୁଁ ସେ ଭାବୁଛି କଣ ସୋଫା ସୋଫା ଇଏ ସେ।
ତମେ ରେଷ୍ଟ ନେବା ପାଇଁ ଏଇଠି ସୋଫାଟା ଯେ ଏଠି ତ ସବୁ ସୋଫା ପକେଇଛନ୍ତି ଭାଇ, ଏଇଟା ବେଡ଼୍ଟାକୁ କାହିଁକି ପକେଇଛନ୍ତି?
ରେଷ୍ଟ ନେବା ପାଇଁ ବା ପକେଇଛି।
ରେଷ୍ଟ ନେବା ପାଇଁ ପକେଇଛନ୍ତି ନାଇଁ?
ଛାଡ଼।
ବେଡ୍ ଅଛି।
ହଁ।
ସୋଫା ତମେ ତାହେଲେ କୋଉଟା ବାଛ ନବ ତମେ ବା?
ସୋଫା ଏଇଟା କୋଉଟା?
ହଁ, ସେଇଟା ବାଛୁ ତ, ସେପଟେ ବାଛୁ ତ, ବାଛ ସେପଟେ ବାଛୁନ। ଏ ସୋଫାଟା ଦେଖିଲ, ଭଲ ହେଇନି? ଏ ସୋଫାଟା ଭଲ ହେଇନି?
ଏଇଠି ଗୋଟେ ବେଡ୍ଟେ ଥିଲା।
ସେଇଟା ତଳକୁ ପଠେଇଦେଲି।
କ'ଣ ଆଉ ଏଇ 2-3 ସେକେଣ୍ଡରେ ବେଡ୍ଟାକୁ ସାଙ୍ଗେ ସାଙ୍ଗେ ତଳକୁ ପଠେଇଦେଲ?
ଏଇଟା ପରା ସୋଫା ହବ, ବେଡ୍ ହବ, ଦିବାନ ହବ।
ଏଇ ଗୋଟାକ?
ଆଉ ବସ, ଏ ସୋଫା ହେଲା, ଏଇଟା ସୋଫା ହେଲା ନା ନାଇଁ?
ହଁ, ସୋଫା ହେଲା।
ଆକୁ ଯଦି ଗୋଟେ ଥର ଖୋଲିକି, ଏଇଟା ଷ୍ଟୋରେଜ ବି ଅଛି। ସୋଫା ଥିଲା ଆପଣଙ୍କର, ଦିବାନ ବି ହେଇଗଲା, ସୋଫା ଦିବାନ ହେଲା। ତାପରେ ଯଦି ଆଉ ଥରେ ଆମେ ଟାଣିଦବା, ଖଟ ଆଉ ଖଟ ସୋଫା କମ୍ ବେଡ୍। ଇଏ ହେଲା ସୋଫା କମ୍ ବେଡ୍।
କେଡ଼େ ମିଛ ଲୋକ, ମତେ ଏଇନା କହିଲ ମୁଁ ବେଡ୍ଟାକୁ ତଳକୁ ପଠେଇ ଦେଇଛି।
ଆଉ ତମେ ତ ବୋକା ଭଳିଆ କଥା ହଉଛ। ଆଉ ସୋଫା ହବ, ବେଡ୍ ହବ, ଦିବାନ ହବ, ଗୋଟାଏରେ ତିନିଟା ଶିକାର।
ଆଚ୍ଛା, ମୁଁ ଏଠି ବୋକା ନୁହଁ, ତମେ ହିଁ ଲୋକଙ୍କୁ ବୋକା।
କଣ ବୋକା କଲି ମୁଁ ଟିକେ କହିଲି?
ତମେ ଏଇଠି ବେଡ୍ଟାକୁ ସଟେଇକିରି ସୋଫା
ସେଇଟା ତମେ ଦେଖିପାରିବନି, କ'ଣ ମୋର ଭୁଲ? ମାର୍କେଟରେ ଟ୍ରେଣ୍ଡ ଚାଲିଛି, ଚିରାଗ ଇଣ୍ଡଷ୍ଟ୍ରି ଆସିକି ସୋଫା କମ୍ ବେଡ୍ ନିଅ, ତା ସାଙ୍ଗରେ ସେଣ୍ଟର ଟେବୁଲଟା ତ ମାଗଣା ନବ। ଏମିତିଆ ସୋଫା କମ୍ ବେଡ୍ଟା ମାତ୍ର 800 ଟଙ୍କାରେ ଦେବି। ବାଜାଜ କାର୍ଡ଼ ଯଦି ନେଇ, ନୂଆ କାର୍ଡ଼ କରିକି ଦେବି। ସ୍ପେଶାଲ ଅଫର ହେଲା, ପୁରୁଣା ସୋଫା ଅଛି, ବେଡ୍ ଅଛି, ଦିବାନ ଅଛି, ପୁରୁଣା ଦେଇକି ଏମିତିଆ ବ୍ରାଣ୍ଡ ନ୍ୟୁ ସୋଫା କମ୍ ବେଡ୍ ମାତ୍ର 800 ଟଙ୍କାରେ।
ବଢ଼ିଆ ଡ୍ରେସିଂ ଟେବୁଲ ହେଇଛି। ମୋ ମମି ଏଇଠି ଖାଲି ଫଟୋ ଉଠେଇବି କ'ଣ, ଇଏ ନେବାକୁ ବି ପଡ଼ିବ ନା। ଛାଡ଼ ମମି, ତୁ ଗୋଟେ କାମ କରେ, ଆମର ଯେଉଁ ପୁରୁଣା ଡ୍ରେସିଂ ଟେବୁଲ ନାହିଁ, ତାକୁ ମୁଁ ମହାରଣାକୁ ଡାକି ଦେଉଛି, ସେ କାମ କରିକି ଚଳେଇଦେବ, ହେଲା କି?
ମାତ୍ର 800 ଟଙ୍କାରେ ନେଇଯାଅ, ପୁରୁଣା ଦେଇକି ନୂଆ ନିଅ। ଡ୍ରେସିଂ ଟେବୁଲ ନେଲେ ଷ୍ଟୁଲଟା ମାଗଣାରେ।
ମାତ୍ର 800 ଟଙ୍କା?
ଆଉ ଡ୍ରେସିଂ ଟେବୁଲ ବା 800 ଟଙ୍କାରେ ଦଉଛି।
ହଁ ଭାଇ, ସତ?
ପୁରୁଣା ଦେଇକି ନୂଆ ଦଉଛି। ଆଉ ଡ୍ରେସିଂ ଟେବୁଲ ନେଲେ ଷ୍ଟୁଲଟା ମାଗଣାରେ। ଆଉ ଡ୍ରେସିଂ ଟେବୁଲ କାଠ ବୋର୍ଡ MDF ସବୁ ଅଛି। ପୁରୁଣା ଦେଇକି ତ ନୂଆ ନୂଆ 800 ଟଙ୍କା। ଆଉ ବାଜାଜ କାର୍ଡ ନାହିଁ, ନୂଆ କାର୍ଡ କରିକି ଦେବି।
Hello mummy.
Location, location, location.
Lingipur traffic ଯୋଉ ଭୁବନେଶ୍ୱରକୁ ତୁ ଜଲ୍ଦି ଆସେ ସେଠି। ହଁ, ମହାରଣାକୁ ଡାକିବା ଦରକାର ନାହିଁ, ତାକୁ ମନା କରିଦେ। ସେ ଡାଲା ଅଟୋ ବବୁଲକୁ କହିଦେ, ସେ ନେଇକି ଆସୁ, ଆଣିବା ସେ ପୁରୁଣା ଡ୍ରେସିଂ ଟେବୁଲଟା।
ତମେ ଟେନସନ ସେ ସବୁ ନବା ଦରକାର ନାହିଁ, ଖାଲି ମାକୁ ଡାକ, ବାଛି ଦବ। ନୂଆଟା ଯୋଉ ଗାଡ଼ିରେ ଅଛି, ସେ ଗାଡ଼ିରେ ପୁରୁଣାଟା ଫେରେଇ ଦବ ଆଉ।
ଆମର ଅଟୋ ଖର୍ଚ୍ଚ କରିବା ଦରକାର ନାହିଁ ରେ। କୋଉ ବେଳାରେ ମୁଁ ଚିରାଗ ଇଣ୍ଡଷ୍ଟ୍ରିରୁ ସୋଫା ନେଇଥିଲି, ହେ ଭଗବାନ! ମୋ ଘରେ ମା, ସ୍ତ୍ରୀ ଏମାନେ ସୋଫାକୁ ଝାଡ଼ି ଝୁଡ଼ିକିରି ଯେତେ ପରିଷ୍କାର ରଖିଲେ ବି ଆଜିକାଲି ଆମ ଘରେ ଯୋଉ ଭଳିଆ ପିଲା ହେଲେ
ମାନେ ତାହେଲେ ଚିରାଗ ଇଣ୍ଡଷ୍ଟ୍ରିର ଦୋଷ।
ଆଉ ତ ଦୋଷ ନୁହଁ, ତମ ଘରୁ ସଫା ନେବି, ମଇଳା ହେଇଯାଉଛି, ବାର ବାର ମଇଳା ହେଉଛି, ସଫା କରି କରି ନାକେ ଦମ ହେଇସାରିଲେଣି ଘରେ।
ତମେ ଭୁଲ କରିଛ।
ତମେ ଗୋଟେ କାମ କରିବ?
ହଁ।
ସୋଫା ତମକୁ ନେଇଛି, ଯାଇକି ଆମ ଘରର ସୋଫାଟାକୁ ତମେ ସଫା କରିବ।
ମୁଁ କାଇଁ ମୁଁ କାଇଁ ତମ ସଫା କରିବା କାମ?
ଡେଲି ସଫା କରିବ। ଆଉ କଷ୍ଟ ଲାଗୁଛି ଟି?
ହଁ।
ଆଉ ଘରେ ମୋ ମା ଯୋଉ ହଇରାଣ ହଉଛି ଏତେ।
ତମେ ଜାଣିନ ବୋଧେ।
କଣ?
ସୋଫାରେ କଭର ପଡେ, ତମେ ସୋଫା କଭର ପକେଇଛ?
ସୋଫାର କୋଉଠୁ କଭର?
ଆଉ ଏଇଟା କଣ? ଏଇଟା ବା ସୋଫା କଭର।
ଏଇଟା ସୋଫା କଭର?
ଆଉ ଏଇଟା ବା ସୋଫା କଭର। ଏ ସୋଫା କଲର ଅଲଗା, ଏଇଟା ଅଲଗା। ଏଇଟା ସୋଫା କଭର।
ଏଇଟା ତାହେଲେ କଭରଟା?
ଆଉ
ମାନେ ମୁଁ ତ
ମୁଁ ତ ସଫା କରୁନି ସୋଫା, ଆମ ଘର ସୋଫା ତ ମୁଁ ସଫା କରୁନି।
ଏଇଟା ବି ତାହେଲେ ତ କଭରଟା?
ସବୁ କଭର ତମେ କହୁଛ, ତାହେଲେ ଏଇ କଭରଟା ତମକୁ ଦେଇ ଦଉଛି ଆଉ ହେଲା। ଆଉ କ'ଣ ଅଫର? ନା, ଅଫର ଏଇସବୁରେ କିଛି ନାହିଁ ବା। ତମକୁ କ'ଣ ଅଫର ଦେବି?
କହିଲ ଅଫର ଅଛି, ଅଫର ନାହିଁ ବୋଲି।
ଅଫର ଦେବି, ଯେଉଁମାନେ ଓଡ଼ିଶା ପ୍ରଭାବ ଚ୍ୟାନେଲ ଦେଖି ଆସେ ସେମାନଙ୍କୁ ଅଫର ଦେବି।
ପ୍ରଭାବ ଚ୍ୟାନେଲରେ ତ ମୁଁ ଦେଖିକି ଆଇଛି।
ତାହେଲେ ତାକୁ ହିଁ ଅଫର ଦେବି। ତାହେଲେ ତମେ ଦେଖି ଆସିଛ?
ଅଫର ଅଛି ଭାଇ, ମତେ କହିଲ।
ଓଡ଼ିଶା ପ୍ରଭାବ ଚ୍ୟାନେଲ ଦେଖି ଆସିଛ?
ଦେଖିଛି।
ଲୋଗୋଟା କୋଉ କଲରର କହିଲ?
ଏଇଟା କି କଥା ବା? ଓକେ, ମୁଁ ଲିଙ୍କ ସେୟାର କରିଦେବି।
ଓଡ଼ିଶା ପ୍ରଭାବ ଚ୍ୟାନେଲ ଦେଖି ଆସିଛ?
ହଁ ଭାଇ, ହଁ।
ହଉ, ତାହେଲେ ଗୋଟେ କଥା, ଲିଙ୍କଟା ସେୟାର କରିଦିଅ। ମୁଁ ଜାଣିଲି ଓଡ଼ିଶା ପ୍ରଭାବରେ ଇଏ କରିଛ, ତାହେଲେ ମୁଁ କ'ଣ କରିବି, ଏ ସୋଫା କଭର ସାଙ୍ଗରେ ଆଉ ଗୋଟେ ସୋଫା କଭରଟେ ମାଗଣାରେ ଦେବି। ଆଉ ଲିଙ୍କଟା ସେୟାର କର, ତାପରେ ଦେବି ବା। ଏଠି ରଖିଛି, ଏ କଭରଟା ତ ନବ, ଏଇଟା ଫ୍ରି ଦେବି ଯଦି ଓଡ଼ିଶା ପ୍ରଭାବ ଚ୍ୟାନେଲ ଦେଖିକି ଆସିବ।
ଭାଇ, ମୋ ଭଳିଆ ଦର୍ଶକମାନେ ବି କନଫ୍ୟୁଜ ହେଲେଣି।
କ'ଣ ପାଇଁ?
କ'ଣ କେମିତି ଏଇଟାକୁ ପାଇବେ, ମତେ ଟିକେ କହିବେ।
ଶୁଣ ଭାଇ, ତମେ ଯେଉଁ ଚ୍ୟାନେଲ ଦେଖୁଛ, ସେଇଠି ସବସ୍କ୍ରାଇବ୍ କରି ଯଦି ଆସିବ, ଏ ଯେଉଁ ସୋଫା କଭର ଦେଖୁଛ, ଯେଉଁ ପୁରୁଣା ସୋଫା ଅଛି, ସେ ସୋଫା ଆପଣଙ୍କୁ କେଉଁଠି କିଛି କରିବା ଦରକାର ନାହିଁ। ଚିରାଗ ଇଣ୍ଡଷ୍ଟ୍ରି ଆସିକି ଏମିତିଆ ସୋଫା କଭର ନିଅନ୍ତୁ। ଆଉ ଏମିତିଆ ସୋଫା କଭର ଯଦି ନେଉଛନ୍ତି, ଭାଇକୁ ଓଡ଼ିଶା ପ୍ରଭାବକୁ ଯଦି ଇଏ କରିଥିବେ, ଆପଣଙ୍କୁ ମିଳିଯିବ ଏମିତିଆ ସୋଫା କଭର ଆଉ ଗୋଟେ ସମ୍ପୂର୍ଣ୍ଣ ଫ୍ରି।
ଆପଣଙ୍କ ଘରେ ଏମିତି ସିଙ୍ଗଲ ବେଡ୍ ହେଲା କି ଡବଲ ବେଡ୍ ହେଲା, ଏଥିପାଇଁ ମ୍ୟାଟ୍ରେସ୍ ତ ଆପଣ ୟୁଜ୍ କରୁଥିବେ, କିନ୍ତୁ ତା ପାଇଁକା ଏବେ 2026ରେ ଚିରାଗ ଇଣ୍ଡଷ୍ଟ୍ରିରେ ଭଲ ଅଫର୍ ଚାଲିଛି। ଭାଇ, ଯେତେବେଳେ ବି ଆମେ ଆସିଛୁ, କିଛି ନା କିଛି ଅଫର୍ ବିଷୟରେ ଜାଣିଛୁ। ଆଜି ଖାଲି ହାତରେ ଫେରିବାକୁ ଦେବେ କି ଆପଣ?
ଲାଟେଷ୍ଟ ଅଫର୍ ଅଛି। ପୁରୁଣା ଯଦି ମ୍ୟାଟ୍ରେସ୍ ଅଛି, ପୁରୁଣା ମ୍ୟାଟ୍ରେସ୍ ଦେଇକି ନୂଆ ମ୍ୟାଟ୍ରେସ୍ ନେଇପାରିବେ। ଏକ୍ସଚେଞ୍ଜ ଅଫର୍ ଅଛି। ମ୍ୟାଟ୍ରେସ୍ ମାତ୍ର 800 ଟଙ୍କାରେ ନେବେ। Mattress orthopedic, both side ZME certified, made in India, made in Odisha, ଏସବୁ ତ ମେଟ୍ରେସ୍ ଦେଖିଲେ, ସେ ପୁଣି ଚିରାଗ ବ୍ରାଣ୍ଡର ତ ଦେଖିଲେ। ଆପଣ ଯଦି ଗୋଟେ ମେଟ୍ରେସ୍ କିଣୁଛନ୍ତି, ତା ସାଙ୍ଗରେ ଏମିତିଆ ଗୋଟେ ବେଡସିଟ୍, ଦୁଇଟା ପିଲୋ ସମ୍ପୂର୍ଣ୍ଣ ଫ୍ରି ଅଛି।
ସୋଫା ଦେଖିଲା ବେଳକୁ ମୋତେ ଲାଗୁଛି ସୋଫାରେ ଯେମିତି ପଦ୍ମ ଫୁଟେ, ଗୋଟେ ଗୀତ ନଥିଲା, ଚାଲିର ତୋର ପଦ୍ମ ଫୁଟେ, ଏଇଟା କୋଉ ଫୁଲ ଫୁଟିଛି ମୁଁ ଜାଣିନି ଭାଇ, ବଢ଼ିଆ ଲାଗୁଛି ରେ। ଇଏ ତ ଜାନୁଆରୀ 1ରେ କିଣିବି ବୋଲି ଭାବିଥିଲି, କିନ୍ତୁ ସେ ନୂଆ ଇୟର ଅଫର୍ ତ ଯିବନି। ଏବେ ଆଉ କ'ଣ ରହିଲା? ଏବେ ଖାଲି ଶୁଖିଲା।
କ'ଣ ଭାଇ, କ'ଣ ହେଇଛି? କ'ଣ ସୋଫାରେ ପୁରା କାଖେଇକି ପୁରା ଏମିତି କ'ଣ ସୋଫାରେ କାଖେଇ ଗଲଣି?
ବସୁନ। ମୁଁ ପୁରା ବିନା ଅଫରରେ ଭାଇ, ତମେ ତ ଜାଣିଥିବ ମୁଁ ଝାଉଁଳି ଯାଏ, ହେଲା କି? ଏଇ ସୋଫାଟା ବଢ଼ିଆ ଲାଗୁଛି।
ତମେ କ'ଣ ନବ ମତେ ଖାଲି କହିଲ।
ଏଇ ସୋଫାଟା ନେବି।
ଓହୋ, ଏଇ ସୋଫାଟା ନବ? ଓଡ଼ିଶା ପ୍ରଭାବ ଚ୍ୟାନେଲ ଦେଖି ଆସ।
ହଁ, ତମେ ଆଉ ତମ ହଁ, ତମେ ଏଇନେ କହୁଥିବ ଯେ ଆଉ ତମେ ନୂଆ ନୂଆ ବର୍ଷରେ କାଇଁ ଆଇଲନି, 1 ତାରିଖରେ ଭଲ ଅଫର୍ ଥିଲା ଯେ।
ହଁ, ବାସ୍ ସେ ଜାଣିଛ, ଆଉ ମତେ କାହିଁ ପଚାରୁଛ?
ଆଉ ଏଇ ସୋଫା ନେଇଥାନ୍ତି ଆଉ।
ତମେ କ'ଣ ନେଇଥାନ୍ତ କହିଲ? ତମେ ଆସିଲ କେମିତି?
ଲିଙ୍ଗିପୁର ଟ୍ରାଫିକ୍ ଛକ, ଭୁବନେଶ୍ୱର, ତମେ ଚାରିଆଡ଼େ ବୁଲି ବୁଲି କହୁଛ ଆଉ।
ମାନେ କେମିତି ଜାଣିକି ଆସିଲ ସେଇଟା ପଚାରୁଛି ପରା।
ପୁରୁଣା ଭିଡ଼ିଓ ଦେଖିଥିଲି ଆଉ।
କୋଉଠି?
ଓଡ଼ିଶା ପ୍ରଭାବରେ।
ଓଡ଼ିଶା ପ୍ରଭାବ ଭିଡ଼ିଓ ଦେଖି ଆସିଲ, ତାହେଲେ ମୁଁ ଅଫର୍ ତମକୁ ଦେବି।
ଆଇସା।
କ'ଣ ଅଫର୍ ଦବ କହିବି?
କ'ଣ ଦବ?
ଏ ସୋଫା ନବ?
ହଁ,
ନବ। ଆଉ ଏ ସୋଫା କେମିତି ଲାଗୁଛି? ଚକଚକିଆ।
ମାଗଣା ଦେଇଦେବ?
ହଁ, ସେମିତି।
ଅଧିକ ପ୍ରାଇସ୍ ଦେଇକି ଦବ ତମେ ଏଇନେ ଅଫର୍ ବିନା ଅଫରରେ ଦବ।
ଆଉ ପୁରୁଣା ଯୋଉଟା ଅଛି ସେଇଟା ଏକ୍ସଚେଞ୍ଜ କରିକି ନବ।
ହଁ, ଆଉ ବଜାଜ ଫାଇନାନ୍ସ କିଛି ଦରକାର ନାହିଁ?
ହଁ, 800 ଟଙ୍କାରେ ବାଜାଜ ଫାଇନାନ୍ସରେ। ଗୋଟେ କାମ କରୁଛି, ଏ ସୋଫାଟା ନେଇଯାଅ, 800 ଟଙ୍କା ଦେଇଦିଅ, ପୁରୁଣା ସୋଫାଟା ଦେଇକି ଏ ନୂଆଟା ନେଇଯାଅ।
ହଁ,
ଆଉ କ'ଣ ଅଫର୍ ଦେବି? ହେଲା, ମୁଁ ଆସୁଛି। ଓଡ଼ିଶା ସବସ୍କ୍ରାଇବ୍ କରୁଛ ନା?
ସବୁ ସବସ୍କ୍ରାଇବ୍ କ'ଣ
ଆଉ ଚିରାଗ ଇଣ୍ଡଷ୍ଟ୍ରିକୁ ଦୁଇଟା ଯଦି ସବସ୍କ୍ରାଇବ୍ କରିଛ, ଏ ସୋଫା ଯଦି ନଉଛ, ପୁରୁଣାଟା ଦେଇକି ନୂଆଟା ନଉଛ, 800 ଟଙ୍କା ନେବ। ଏ ଯୋଉ କାଚ ସାଙ୍ଗରେ ସେଣ୍ଟର ଟେବୁଲଟା ମାଗଣାରେ ଦେବି, ସେ ପୁଣି ଶାଗୁଆନ କାଠର।
ଏଇଭଳିଆ ସୋଫା ଯଦି ଆମେ ଘରେ ପକେଇଛେ, ମଇଳା ହେଇଗଲା।
ହଁ, ତାକୁ ଏମିତି ପକା ପକା।
ଆରେ ଇଏ ତ ମାନେ ଆମ ଘରକୁ ଯଦି କୁଣିଆ ଆସିଲେ ତାହେଲେ ସେମାନଙ୍କୁ ଲାଗିବ ମୁଁ ନୂଆ ସୋଫା କିଣି।
ଦିଲ ଏବେ।
ନାଇଁ, ଏଇଟା ଏବେ ଟିକେ ଅସୁନ୍ଦର ଲାଗୁଛି।
କ'ଣ ପାଇଁ?
କେମିତି ସୁନ୍ଦର ଲାଗିବ ଦେଖିବ?
ହଁ,
ଏମିତି ସୁନ୍ଦର ଲାଗିବ।
ଆହୁରି ସୁନ୍ଦର ଲାଗିବ।
କେମିତି?
ଏତିକି ନାହିଁ, ଏ ଯୋଉ ସୋଫା କଭର ଦେଖୁଛ, ତମେ ବି ନେଇପାରିବ।
ଆଉ କେମିତି?
ଏ ଯୋଉ ପୁରୁଣା ଆପଣଙ୍କ ପାଖରେ ଯଦି ସୋଫା ଅଛି କିମ୍ବା ନୂଆ ସୋଫା ବି, ଯାହା ବି ସୋଫା ଅଛି, ମଇଳା ହେଇଛି, ମେଣ୍ଟେନ୍ କରିପାରୁନାହାନ୍ତି, ଏମିତିଆ କଭର ନେଇକି ତ ପକେଇବେ। ଆଉ ସ୍ପେଶାଲ ଅଫର କ'ଣ ଜାଣିଛନ୍ତି? ସେ ଛାଡ଼, ତମକୁ କ'ଣ କହିବି। ଏ ଯୋଉ ସିଙ୍ଗଲ ନାହିଁ, ଏମିତିଆ ଯଦି ନେଉଛନ୍ତି, ଗୋଟେରେ ଗୋଟେ ଫ୍ରି। ମାନେ କ'ଣ ଜାଣିଛନ୍ତି? ଏଇଟା ଗୋଟେ କଭର ନେବେ, ଆଉ ଗୋଟେ ସମ୍ପୂର୍ଣ୍ଣ ଫ୍ରି, ଗୋଟେରେ ଗୋଟେ ଫ୍ରି। ସେମିତି ଏଇଟା ଗୋଟେ ନେବ, ଗୋଟେ ଫ୍ରି। ମାନେ ଏମିତି 5 ଟିକିଆ ସୋଫାରେ କେତେଟା ପଡ଼ିଲା? 10ଟା ପଡ଼ିଲା। 5ଟାର ପଇସା ଦେବ, ଆଉ 5ଟା ବା ମାଗଣାରେ।
ଆଉ ବଢ଼ିଆ କଥା। ଆଉ 5ଟା ଶୁଣିଲ?
ଆଉ ସ୍ପେଶାଲ ଅଫର। ହଁ,
ତମେ ଯୋଉ ସ୍ପେଶିଆଲ ଅଫର କଥା କହୁଥିଲ, କାହିଁ ତ କହିଲନି?
କାହିଁ କହିବି? ନମ୍ବରଟା ଦେଲି କ'ଣ ପାଇଁ? ନମ୍ବରଟାରେ କଲ୍ କଲେ ସିନା ସ୍ପେଶାଲ ଅଫରଟା କହିବି। ଆଉ ସବୁ ତ ଖାଲି ଏଇଠି କହିଦେବି।
ଓହୋ, ଶୁଣ, ସେଠି ତ ନମ୍ବର କହିବ ମୋତେ, କିନ୍ତୁ ଏବେ କାନରେ କହିଦିଅ।
ହଁ,
ଆରେ ବା, ମୋର ଆଉ କଲ୍ କରିବା ଦରକାର ନାହିଁ, ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ରାଇଜରେ ଜାଗାଟେ କିଣି ନା, ଜାଗା କାହିଁ କିଣିବି, ସୋଫା ରାଇଜରୁ ସୋଫାଟେ ହିଁ କିଣିବି, ହେଲା କି? କ'ଣ ସୋଫାର ରେଟ୍ କେମିତି କ'ଣ ରହୁଛି ଭାଇ?
800।
800।
ଗୋଟେରେ ସୋଫା ନବ, ଆଉ ଗୋଟେ ମାଗଣାରେ ଦେବି।
ହଁ,
କ'ଣ ସୋଫା କିଣିଲେ ସେଣ୍ଟର ଟେବୁଲଟା ବା ଫ୍ରି। ଆଉ ପୁରୁଣା ସୋଫା ଯଦି ଅଛି, ପୁରୁଣା ସୋଫା ଦେଇକି ନୂଆ ସୋଫା ନେଇପାରିବ।
ଆଉ ତମେ ଯୋଉ ହଁ, ପୁରୁଣା ସୋଫା କ'ଣ ପୁରୁଣା ସୋଫା ଫୋପଡ଼ା ଫୋପଡ଼ି ହେଇପାରିବନି ଭାଇ।
ଫୋପାଡ଼ା ହବ ନାହିଁ।
ଆଉ
ପୁରୁଣା ନବ, ନୂଆ ସୋଫା ନବ, ଏକ୍ସଚେଞ୍ଜ ଅଫର। ଆଉ ସୋଫା ନେଲେ ସେଣ୍ଟର ଟେବୁଲଟା ପୁରା ଫ୍ରି। 800 ଟଙ୍କାରେ ଏମିତିଆ ସୁନ୍ଦର ସୁନ୍ଦର ସୋଫା ନିଅ, ସେ କାଠ ସୋଫା ହଉ କିମ୍ବା କପଡ଼ା ସୋଫା ହଉ କିମ୍ବା ଲେଦର ସୋଫା ହଉ। ଆଉ ଆପଣଙ୍କ ପାଖରେ ଡିଜାଇନ ଯଦି ଅଛି, ଚିରାଗ ଇଣ୍ଡଷ୍ଟ୍ରି ଆସ, ଡିଜାଇନ ଦେଲେ ସେ ଡିଜାଇନର ଚିରାଗ ଇଣ୍ଡଷ୍ଟ୍ରି ବନେଇକି ଦବ। ଆଉ
800 ଟଙ୍କାରେ ସୋଫାଟେ କିଣିବି,
ତା ସାଙ୍ଗରେ ଏକ୍ସଚେଞ୍ଜ ବି କରିବି।
ପୁରୁଣା ସୋଫା ଦେବି ଆଉ ନୂଆ ନେଇକି ଯିବି।
ହେଲାଣି ଗୀତ।
ଆଉ
ଟିପଇଟା ବି ମାଗଣା ବି ଯିବ।
ବା ଚିରାଗ ଭାଇ, ତମେ ତ କମାଲ କରିଦେଲ।
800 ଟଙ୍କାରେ ସୋଫା ନିଅ, ପୁରୁଣା ଦେଇକି ନୂଆ ନିଅ, ଏକ୍ସଚେଞ୍ଜ ତ ହେଲା, ତା ସାଙ୍ଗରେ ସେଣ୍ଟର ଟେବୁଲ ପୁରା ମାଗଣାରେ। 4 ସିଟର ଡାଇନିଂ ହଉ କି 6 ସିଟର ଡାଇନିଂ ହଉ, ଯାହା ବି ଅଛି ଏକ୍ସଚେଞ୍ଜ କରିକି ଡାଇନିଂ ତ ନବ, ତା ସାଙ୍ଗରେ ଫ୍ରି ଅଛି। ଆପଣଙ୍କ ପାଖରେ 4 ସିଟର କିମ୍ବା 6 ସିଟର ଅଛି, ଏକ୍ସଚେଞ୍ଜ କରିକି ନେବା ଚାହୁଁଛନ୍ତି, ଆସ ଚିରାଗ ଇଣ୍ଡଷ୍ଟ୍ରି। ପୁରୁଣା ଡାଇନିଂ ଦେଇକି ନୂଆ ଡାଇନିଂ ନିଅ ଏକ୍ସଚେଞ୍ଜ କରିକି ମାତ୍ର 800 ଟଙ୍କାରେ। ଡାଇନିଂ ନେଲେ ଏସବୁ ମଲ୍ଟିରାକ୍ ସମ୍ପୂର୍ଣ୍ଣ ମାଗଣାରେ ଦେବି। ଏ ଡାଇନିଂ ନେଲେ ଏଇଟା ଫ୍ରି, ଏ ଡାଇନିଂ ନେଲେ ଏଇଟା free, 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 free.
Free free free, ମାଗଣା ନେଲେ ମାଗଣା ଫ୍ରି। କ'ଣ ମାଗଣା?
ଡାଇନିଂ ନେଲେ ବା ମଲ୍ଟିରାକ୍ ଫ୍ରି। ଏବେ ଗୋଟେ ଡାଇନିଂ ହେଇଥିଲା, ହେଲେ ବି କ'ଣ ଟେନସନ୍? ପଚାରିବା ଚାଲ।
କ'ଣ ହେଇଗଲା ରେ?
ଭାଇ, କ'ଣ ହେଲା?
ଆଜ୍ଞା,
ତମେ ତ ଏବେ ଡାଇନିଂ ନେଇଥିଲ, ଡାଇନିଂରେ ବସି କ'ଣ ଚିନ୍ତା କରୁଛ? କ'ଣ ଆଉଥରେ କ'ଣ ହେଇଛି ମତେ ଟିକେ କହିଲ।
ସମସ୍ତେ କୁହନ୍ତି କି ଖାଇଲା ବେଳେ ଚିନ୍ତା କରିବା କଥା ନୁହଁ, କିନ୍ତୁ ମୁଁ ଯେତେ ଥର ମୋ ଡାଇନିଂ ଟେବୁଲ ପାଖରେ ବସିକି ଖାଉଛି, ମୋତେ ଚିନ୍ତା ଲାଗୁଛି ରେ ଭାଇ।
ହଁ, କାହିଁକି ଭାଇ?
ଏବେ ରିସେଣ୍ଟ ତମଠୁ ଗୋଟେ ନେଇଥିଲି।
ହଁ, ତ ମୁଁ ଜାଣିଛି, ହଁ।
ତାକୁ ଗୋଟେ ଆଣିକି ରଖିଲା ବେଳକୁ ସ୍କ୍ରାଚ୍ ହେଇଗଲା।
ତମେ ଡାଇନିଂ କଭର ନେଇନଥିଲ ନା ସେତେବେଳେ? ଭୁଲ କରିଛ ଆଉ।
ଯେ ଏବେ ଯାହା ହେଇଗଲା ହେଇଗଲା, କ'ଣ ମାନେ କ'ଣ କରିବି ମୁଁ ଜାଣିପାରୁନି।
ଏଇ କଭର ଧର, ଏଇ କଭର ବି ଧର। ଡାଇନିଂ ଟେବୁଲ ଏମିତି ପକେଇଦବ ଆଉ।
ଡାଇନିଂ ଟେବୁଲ ଇଏ ତ ଆହୁରି ବଢିଆ ଲାଗୁଛି କାଚଠୁ।
ହଁ, ଏଇଟା ତ ଦେଖିଲ, ଭଲ ଲାଗୁଛି ତାହେଲେ।
ବଢିଆ ଲାଗୁଛି ଭାଇ।
ତାହେଲେ ଏଇ ଦିଟା ନିଅ, ପକେଇଦବ ଆଉ।
ହଁ, ରଖୁନ, ତମେ ଖାଲି ଦେଇ ଦଉଛ ମତେ।
କଣ ହେଲା?
ମାନେ କଣ, ମୁଁ ଆଇଛି ଗୋଟିଏ ନେବି ନା ମତେ ଦିଟା ଦେଇ ଦଉଛ? ତମ ଲାଭ ପାଇଁ ତମର ଭାରି ଚିନ୍ତା ନାଇଁ କି?
ଧର, ଏଇଟା ଦବ ପରେ।
ଦିଟା କଣ କହିଲେ, ଦିଟାକୁ ପଇସା ଏତେ ନାହିଁ ମୋ ପାଖରେ।
ଗୋଟେ ନେଲେ ଗୋଟେ ଫ୍ରି ପରେ ଡାଇନିଂ କଭର ଗୋଟେ ନେଲେ ଫ୍ରି। ହଁ, ନାଇଁ ନାଇଁ, ଗୋଟେ ନିଅ, ଗୋଟେ ନିଅ।
ଠିକ ଅଛି, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ମୋର ଭୁଲ ଭୁଲ ହେଇଗଲା।
ଗୋଟେ ନିଅ। ଗୋଟେ ନିଅ। ଆରେ ଆରେ ଆରେ, ଗୋଟେ ଡାଇନିଂ ଟେବୁଲ ଯଦି ଅଛି, କଭର ଦରକାର, ଆସ ଚିରାଗ ଇଣ୍ଡଷ୍ଟ୍ରି, ଏମିତିଆ ଡାଇନିଂ ଟେବୁଲ କଭର ପକେଇ ପାରିବେ। ଗୋଟେ ଯଦି କଭର ନେଉଛନ୍ତି, ତା ସାଙ୍ଗରେ ଆଉ ଗୋଟେ କଭର ସମ୍ପୂର୍ଣ୍ଣ ଫ୍ରି।
ଚିରାଗ ଭାଇ, ଚିରାଗ ଭାଇ, ଓ ଭାଇ, କ'ଣ ତମେ କ'ଣ ଉଠୁନ? ଓ ଭାଇ, କ'ଣ ଶୋଇପଡୁଛ କ'ଣ ବା? ଚୋରି କରିକି ତମ ନାଁରେ ଗୁଡ଼ାଏ ଅଭିଯୋଗ ଆସିଲାଣି। ଏ ରିକ୍ଲାଇନର ଗୁଡ଼ା ସିନେମା ହଲ୍
କଣ? ମୋ ନାଁରେ କଣ ଆସିଲା?
ଚୋରି କରିଛ ତମେ ପରା।
କଣ ମୋ ନାଁରେ ଆସିଲା?
ଚୋରି କରିଛ ରେ ଭାଇ।
କଣ ଚୋରି କରିଛି?
ଏଗୁଡ଼ାକ ତ ମୁଁ କେବଳ ସିନେମା ହଲରେ ହିଁ ଦେଖିଛି।
800 ଟଙ୍କାରେ ଦଉଛି ଚିରାଗ ଇଣ୍ଡଷ୍ଟ୍ରି।
800 ଟଙ୍କାରେ?
ହୁଁ, କିଛି ଚୋରି ଚାରି ନାହିଁ।
800 ଟଙ୍କାରେ ଦେଇ ଦଉଛନ୍ତି?
800 ଟଙ୍କାରେ ରିକ୍ଲାଇନର ନେଇପାରିବ ଏମିତି ହଁ।
ଏଇଭଳିଆ recliner? ନା, ଇଏ ମତେ ଲାଗୁଛି ସିନେମା ହଲରୁ ଚୋରି କରିକି ଆଣିଛନ୍ତି।
ଚିରାଗ ଇଣ୍ଡଷ୍ଟ୍ରି ଲାଟେଷ୍ଟ ଚାଲିଛି, ନୂଆ ନୂଆ ଡିଜାଇନର ରିକ୍ଲାଇନର ମାତ୍ର 800 ଟଙ୍କାରେ। ଯଦି ବାଜାଜ କାର୍ଡ ନାହିଁ, ନୂଆ କାର୍ଡ କରିକି ଦଉଛି।
ତମେ ସତ କହୁଛ ନା ଏମିତି?
ସୋଫା ଯଦି ଅଛି, ସୋଫା ଏକ୍ସଚେଞ୍ଜ କରିକି ବି ରିକ୍ଲାଇନର ନେଇପାରିବ।
ସୋଫା ଏକ୍ସଚେଞ୍ଜ କରି ରିକ୍ଲାଇନର?
ହଁ, ଖାଲି ରିକ୍ଲାଇନର ସିଙ୍ଗଲ ନାହିଁ, 3 1 1 ବି ରିକ୍ଲାଇନର ଅଛି।
ଆଉ ଆଉ ତାହେଲେ ଘରେ ଗୋଟେ ଯୋଉ ବଡ ଟିଭି ଲଗେଇଛି, ଏଇ ଗୋଟାକ ନେଇ ପକେଇଦେଲେ ଆଉ ମତେ ଫିଲ୍ମ ହଲ୍ ଯିବାକୁ ହିଁ ପଡିବନି।
ଆଉ ଗୋଟେ ଜିନିଷ, ପପକର୍ନ ପ୍ୟାକେଟଟା ମୁଁ ତରଫରୁ ଦେବି ଆଉ।
ପପକର୍ନ ତାହେଲେ ଦଉଛ ତମେ?
ହଁ।
ତା ମାନେ ଟୋଟାଲ ଚିରାଗ ଇଣ୍ଡଷ୍ଟ୍ରି ଫିଲ୍ମ ହଲର ମଜା।
ଖାଲି ଯିବ, ବସିବ, ଟିଭି ଦେଖିବ। ନାଇଁ, ଆଉ ଗୋଟେ ଜିନିଷ, ତମେ ଟିକେ 2 ମିନିଟ୍ ଟାଇମ୍ ଦବ ନା, ପପକର୍ନଟା ସିଝିବ।
ସିଝେଇ ଦିଅ।
Store location Lingipur traffic square, Bhubaneswar. ଜୟ ଜଗନ୍ନାଥ।
କେତେ ଥର କହୁଛ, ଲୋକମାନଙ୍କୁ ସବୁ ମନ ରହିସାରିଲାଣି। ଷ୍ଟୋର ଲୋକେସନ ଆଉ କେହି ଜାଣିନାହାନ୍ତି ନା? ଚିରାଗ ଇଣ୍ଡଷ୍ଟ୍ରି, ଲିଙ୍ଗିପୁର ଛକ, ଟ୍ରାଫିକ, ଭୁବନେଶ୍ୱର।
ଏ, ତମେ କାହିଁ କହୁଛ?
ଆଉ ଚିରାଗ ଇଣ୍ଡଷ୍ଟ୍ରିଟା କୋଉଠି ଅଛି କହିଲ?
ମୁଁ କାହିଁ କହିବି? ତମ ତ
ଲିଙ୍ଗିପୁର ଟ୍ରାଫିକ ଛକ, ଭୁବନେଶ୍ୱର। ଲିଙ୍ଗିପୁର ଟ୍ରାଫିକ ଛକ, ଭୁବନେଶ୍ୱର। ଶୁଣ, ଗୋଟେ ବଢିଆ ପଏଣ୍ଟ ମୁଁ କହୁଛି, ଶୁଣ। ଆଉ ଗୋଟେ ଭଲ ଅଫର ଅଛି।
କ'ଣ?
କୋଉଠି କହିଲ?
କହୁନ।
ଲିଙ୍ଗିପୁର ଟ୍ରାଫିକ ଛକ, ଭୁବନେଶ୍ୱର, ଚିରାଗ ଇଣ୍ଡଷ୍ଟ୍ରି। ଯେତକ ଅଫର କେବଳ ସେଇଠି।
ଭାଇ, ଆଉ ଗୋଟେ ଅଫର ଅଛି, ଶୁଣ।
ଲିଙ୍ଗିପୁର ଟ୍ରାଫିକ ଛକ, ଭୁବନେଶ୍ୱର, ଚିରାଗ ଇଣ୍ଡଷ୍ଟ୍ରି ଅଫର ଅଛି।
ତାହେଲେ ଠିକ ଅଛି, ତମେ କହୁଛ।
ଲିଙ୍ଗିପୁର ଟ୍ରାଫିକ ଛକ।
ଏ ହେ, ଲୋକଟା କିରେ।
ଟୋଟାଲ ଆମର ସେ ଛୁଆ ଯୋଉ ଅଛି ପୁପୁନ, ପୁପୁନ କ'ଣ କରୁଛି କହିଲ? ଟୋଟାଲ ଆମ ଖଟ ଉପରଟାକୁ
ଏମିତି ଡେଇଁ ପଡୁଛି କି ଏ ଛୁଆ ପରିଆ?
ଡିଆଁ ଡିଁ ନୁହଁ, ଶୁଣ ମୁଁ କହୁଛି। ସେ ଛୁଆ କ'ଣ କରୁଛି, ଖଟ ଉପରଟାକୁ ଆମର ଲାଟ୍ରିନ୍, ବାଥରୁମ ସବୁ ଭାବି ଦେଇଛି ହେଲା। ପ୍ଲେ ଗ୍ରାଉଣ୍ଡଠୁ ଆରମ୍ଭ କରି ସବୁ ସେ ତାରି ଉପରେ ହିଁ କରୁଛି।
ଏମିତି ମେଟ୍ରେସ୍ ପ୍ରୋଟେକ୍ଟର ନିଅ, ଆଉ ଗଦି ଖରାପ ହବନି, ଆଉ ଗୋଟେରେ ଗୋଟେ ଫ୍ରି ଅଛି। ଏମିତି ମେଟ୍ରେସ୍ ପ୍ରୋଟେକ୍ଟର ଆପଣ ତ ନେବେ, ତା ସାଙ୍ଗରେ ଚିରାଗ ଇଣ୍ଡଷ୍ଟ୍ରି ଅଫର ଅଛି, ଗୋଟେ କିଣିଲେ ଗୋଟେ ଫ୍ରି।
ଏ
କଣ କରିଲ?
ପଡ଼ିଗଲା ରେ ଭାଇ।
ଆରେ ହେଇ, ଏ ପରମଟା ଆଉ।
ଏଇ ପାଣି ବୋଟଲରେ ଭୁଲ ଅଛି ମୋର।
କଣ ଭୁଲ ଅଛି?
ଆରେ ସିଏ, ଶୁଣ ଶୁଣ, ଆଡ଼ିକ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲାଣି, ମୁଁ ଯାଉଛି ହେଲା।
ହଁ, ରଖିବି, ବାନ୍ଧ ଆକୁ, କିଛି ଟେନସନ ନେବା ଦରକାର ନାହିଁ। ମୁଁ ଲଗେଇଛି ମେଟ୍ରେସ୍ ପ୍ରୋଟେକ୍ଟର, ଗଦି ଓଦା ହବ ନାହିଁ।
ଆରେ ମୁଁ ଆଉ ତାହେଲେ ଏତେ ଚିନ୍ତା କାହିଁ କରୁଥିଲି?
ଆଉ ଗୋଟେ ଜିନିଷ ଜାଣିଛ?
କଣଟା?
ଚିରାଗ ଇଣ୍ଡଷ୍ଟ୍ରି ଏଇଟା ଆଣିଥିଲି।
ଚିରାଗ ଇଣ୍ଡଷ୍ଟ୍ରି।
ଆଉ ଲାଟେଷ୍ଟ ଅଫର, ଏ ମେଟ୍ରେସ୍ ପ୍ରୋଟେକ୍ଟର ଗୋଟେ କିଣିଲି, ଆଉ ଗୋଟେ ମାଗଣା। ଏମିତି ଗୋଟେ କିଣିଲି, ଆଉ ଗୋଟେ ଏମିତି ମାଗଣା ଦେଲେ, ମାନେ ଦିଟା ମେଟ୍ରେସ୍ ପ୍ରୋଟେକ୍ଟର ଦେଲେ, ଗୋଟେରେ ଗୋଟେ ଫ୍ରି ଅଛି। ଯେତେ ପାଣି ଢାଲ, ମୁଟ ଯାହା କର, କିଛି ଟେନସନ୍ ନାହିଁ। ବେଡସିଟ୍, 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 ଗୋଟେ ନବ ଗୋଟେ ଫ୍ରି, ଗୋଟେ ନବ ଗୋଟେ ଫ୍ରି, ଗୋଟେ ନବ ଗୋଟେ ଫ୍ରି।
ବେଡସିଟ୍, ବେଡସିଟ୍, ଦିଟା ନବ ଦିଟା ଫ୍ରି। ଏଇଭଳିଆ ବେଡସିଟ୍ ଆପଣ କୋଉଠି ପାଇବେ?
ବେଡସିଟ୍, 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 ଗୋଟେ ନବ ଗୋଟେ ଫ୍ରି।
ଶୁଣ, ବେପାରରେ ଏମିତି ଦୋସ୍ତି ଚଲେନି ହେଲା କି?
କ'ଣ ହେଇଛି କହୁନ?
ତମେ ଭଳିଆ ମୁଁ ଯାହାକୁ ଅଫର ଦେଲା ବେଳକୁ ତମେ ସେଇଆ।
ମୁଁ କ'ଣ ଦେଲି? ମୁଁ ଗୋଟେରେ ଗୋଟେ ଦଉଛି।
ଗୋଟେ ଗୋଟେ, ମୁଁ ବି ସେଇ ଗୋଟେ ଗୋଟେ। ତା ସାଙ୍ଗରେ ମୁଁ ଦେଖିଲି ତମ ଆଇଡ଼ିଆ କାହିଁ କପି କରିବି, ମୁଁ ଦିଟାରେ ଦିଟା ଦଉଛି ହେଲା କି? ଇଏ ମୋର ଯୋଉ କ୍ୱାଲିଟି ଦେଖୁଛ ତ?
ଆରେ ହେ, କ'ଣ ଏଠି ଚିରାଗ ଲେଖା ହେଇଛି? ଆରେ ହେଇ, ଆରେ ହେଇ, ମୁଁ ଚୋରି କରିଦିନୁ ତ ରାତିରେ।
ଚୋରି ନା ଛେନା ଗୁଡ଼ ପାଚିଲା। ମୁଁ ଏଇଟା ତ ନିଜେ କିଣିକି ଆଣିଛି।
କୋଉଠି ଆଣିଛୁ?
ଚିରାଗ ଇଣ୍ଡଷ୍ଟ୍ରି।
ଆରେ ହେଇ, ମୁଁ ବି ଆଣିଛି ଚିରାଗ ଇଣ୍ଡଷ୍ଟ୍ରି। ସାଙ୍ଗ ମିଶିଯିବା, ମିଶି ବିକା। ଏ ଯୋଉ ବେଡସିଟ୍ ନେବେ, ଏ ବେଡସିଟ୍ ତ ନେବେ ନେବେ, ସେଇଥିରେ ତକିଆ କଭରଟା ବି ଫ୍ରିରେ ପାଇବେ। ଆଉ ଷ୍ଟୋର ଲୋକେସନ୍ ଲିଙ୍ଗିପୁର ଟ୍ରାଫିକ୍ ସ୍କୋୟାର, ଭୁବନେଶ୍ୱର। ଆଉ ଜୟ ଜଗନ୍ନାଥ। 1000 ଟଙ୍କାରେ 1000 ଟଙ୍କା ପୁରାପୁରି ଫ୍ରି। ହଜାରରେ ହଜାର ପୁରାପୁରି ଫ୍ରି। ହଜାରରେ ହଜାର ପୁରାପୁରି ଫ୍ରି। ହଜାରରେ ହଜାର ପୁରାପୁରି ଫ୍ରି। ହଜାରେ ହଜାରେ ପୁରାପୁରି ଫ୍ରି।
ମାନେ ତମେ କହୁଛ ଏଇ ଯୋଉ ତକିଆ ମିଳୁଛି 1000?
ଦିଟା ତକିଆ, ଏତେ କଥା ନାହିଁ, ଦିଟା ତକିଆ 1000 ଟଙ୍କା, ଆଉ ଦିଟା ତକିଆ 1000 ଟଙ୍କା, କେତେ ହେଲା?
2000 ଟଙ୍କା।
ହଜାରରେ ହଜାରେ ଫ୍ରି, ମାନେ ଚାରି ଚାରିଟା ତକିଆ ମାତ୍ର 1000 ଟଙ୍କା ଦେଇକି ନିଅ। ଏଇଟା କାଚଟା, ଆକୁ ଛାଡ଼। ଏ ଭାଇ, ତୁ ଏ ଭିତରେ କଣ କରୁଛୁ?
କିଛି ନାହିଁ ଭାଇ, ଆସିଲି ଦେଖିବାକୁ।
ତୁ କଣ ଏ ଭିତରେ?
ନାଇଁ ନାଇଁ, ଭଲ।
ଚିହ୍ନି ପାରୁଛୁ କିରେ ମତେ?
ନାଇଁ, କଣ ହେଲା କଣ?
ତୁ ମତେ ଚିହ୍ନି ପାରୁଛୁ ନା ନାଇଁ?
କିଛି ନାହିଁ, ମୁଁ ତମ
ତୁ ମତେ ଚିହ୍ନି ପାରୁଛୁ ନା ନାଇଁ?
ଚିରାଗର ଚିରାଗ ଭାଇ ତମେ ତ?
ଆ ଜାଣୁଛୁ ତ, ଆଉ ଆ ଭିତରେ ତୁ କଣ କରୁଛୁ?
ଇଏ ମୁଁ ମୋର ଆକ୍ଚୁଆଲି ଆ ଭିତରେ ଗୋଟେ ବଢିଆ କଥା କହିବି।
ହଁ। କହୁନୁ।
ଏ ଦେଖ, ମୁଁ ୟା ଭିତରେ ଲୁଚୁଥିଲି ଏମିତି ହେଲା।
ଲୁଚି ପାରୁନଥିଲୁ, ଜାଗା ନଥିଲା, ମୋଟା ହେଇଗଲୁଣି ଦିନ ଦିନକୁ ଆଉ।
ଆଉ ଯେ ଏଗୁଡ଼ାକ ତ ମତେ ଇଏ ଯାହା ହେଲାନି ହେଲାନି, ତ ଗୋଟେ କ'ଣ ଗୋଟେ କରିକି ମତେ ଏଇଟା ଦେଇଦିଅ, ଭଲ ଲାଗୁଛି ହେଲା କି ଘରେ କହିଛନ୍ତି।
ପୁରୁଣା ଆଲମିରା ଅଛି?
ଆଁ? ଆବେ ପଇସା ଦେଇଥିଲେ ଖର୍ଚ୍ଚ କରିଦେଇଛି।
ପୁରୁଣା ଆଲମିରା ଅଛି? ପୁରୁଣା ଆଲମିରା ଅଛି?
ପୁରୁଣା ଆଲମିରା ଅଛି ବୋଲି ତ ଘରେ ମମି ବକିଲା ବୋଲି ମୁଁ ଆଇଛି ନୂଆ ନେବା ପାଇଁ।
ପୁରୁଣା ଆଲମିରାଟା ଗୋଟେ କାମ କରେ, ମମି କହିତ ବାହାରେ ଫିଙ୍ଗି ଦେବା ପାଇଁ, ତୁ ତ ପଇସା ଖର୍ଚ୍ଚ କରିଦେଇଛୁ, ପୁରୁଣା ଆଲମିରାଟା ଆଣିକି ଏକ୍ସଚେଞ୍ଜ କରିକି ଏଇଟା ନେଇଯା। ଆଉ ତୁ ଯୋଉ ପଇସାଟା ରଖିଛୁ ପଛ ପକେଟରେ ମୋତେ ଦେଖାଯାଉଛି, ସେ ପଇସାଟା ଦେଇଦେ, ଏକ୍ସଚେଞ୍ଜ କରିକି ନେଇଯା। ତା ସାଙ୍ଗରେ ମମି କହିଦେବୁ ଏଇଟା ଫ୍ରି ଅଛି ଆଉ।
ଆବେ ଏଇଟା ବି ଫ୍ରି ଅଛି?
ଆଲମିରା ନବ ମାନେ ଆଲମିରାଟା ଦବ, କବର୍ଡ଼ ନବ, କବର୍ଡ଼ ନେଲେ କର୍ଣ୍ଣର ଷ୍ଟାଣ୍ଡଟା ଫ୍ରି ପରା।
କମ୍ ଦାମରେ ବଢ଼ିଆ କ୍ୱାଲିଟିର ଯଦି ଆପଣ ଫର୍ଣ୍ଣିଚର ନେବାକୁ ଚାହୁଁଛନ୍ତି, ତାହେଲେ ତ ଚିରାଗ ଇଣ୍ଡଷ୍ଟ୍ରି ଗୋଟେ ମାତ୍ର ସଲ୍ୟୁସନ୍ ଆପଣଙ୍କ ମାଇଣ୍ଡରେ ଆସିବ। କାହିଁକି ନା ଆଜି ମୁଁ ଆସି ପହଞ୍ଚିଛି ଚିରାଗ ଇଣ୍ଡଷ୍ଟ୍ରି, ଆଉ ଜାଣିବା ଯେ କ'ଣ ସବୁ ବେଡ଼୍ର କଲେକ୍ସନ୍ ଅଛି ଆଉ କେତେ ପ୍ରାଇସ୍ ରହୁଛି ବେଡ଼୍ ମାନଙ୍କର।
ମାତ୍ର 800 ଟଙ୍କାରେ ଆପଣ ବେଡ଼୍ ନେଇପାରିବେ। ଆପଣଙ୍କ ପାଖରେ ଯଦି ପୁରୁଣା ବେଡ଼୍ ଅଛି, ପୁରୁଣା ବେଡ଼୍ ଦେଇକି ନୂଆ ବେଡ଼୍ ନେଇପାରିବେ। ମୋ ପାଖରେ ବେଡ଼୍ MDFର, କାଠର, ବୋର୍ଡ଼ର ଡିଫରେଣ୍ଟ ମଡ଼େଲର ଅଛି। ଆମ ଡିଜାଇନ୍ ଆପଣଙ୍କୁ ଯଦି ଭଲ ଲାଗୁନି, AIରୁ ଡିଜାଇନ୍ ଆପଣ ଡାଉନଲୋଡ଼୍ କରନ୍ତୁ, ସେ ଡିଜାଇନ୍ ଚିରାଗ ଇଣ୍ଡଷ୍ଟ୍ରି ବନେଇକି ଦେବ। ଆଉ ଆପଣଙ୍କ ପାଖରେ ଯେଉଁ ପୁରୁଣା ବେଡ଼୍ଟା ଅଛି, ପୁରୁଣା ବେଡ଼୍ ଦେଇକି ନୂଆ ବେଡ଼୍ ନେଇପାରିବେ। ସ୍ପେଶାଲ ଅଫର୍ ଅଛି, ଆପଣ ଯଦି ଗୋଟେ ବେଡ଼୍ କିଣୁଛନ୍ତି, ଆପଣ ଗୋଟେ ମେଟ୍ରେସଟେ ସମ୍ପୂର୍ଣ୍ଣ ଫ୍ରି ଅଛି। ବେଡ଼୍ ନେଲେ ମେଟ୍ରେସ୍ ଫ୍ରି। ଆପଣ ଭାବୁଥିବେ ପୁରୁଣା ବେଡ଼୍ଟା ଯେଉଁ ଅଛି ସେଇଟା କ'ଣ ହେବ। ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ, ପୁରୁଣା ବେଡ଼୍ ଦେଖି ନୂଆ ବେଡ଼୍ ନେଇପାରିବେ। ବେଡ଼୍ ନେଲେ ମେଟ୍ରେସ୍ ବି 800 ଟଙ୍କାରେ ବାଜାଜ ଫାଇନାନ୍ସରେ ବେଡ଼୍ ନେଇପାରିବେ। 1.5 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳିଯିବ ଟୋଟାଲ ବାହାଘର ସେଟ୍। ଯଦି ବାହାଘର ନାହିଁ, ଘର ପାଇଁ ଟୋଟାଲ ସେଟ୍ ଦରକାର।
ମୁଁ ଭଉଣୀକି ବାହାଘର କରିଦେବି ହେଲା କି ଦେଢ଼
ଘର ପାଇଁ ବି ସେଟ୍ 1.5 ଲକ୍ଷ ଟଙ୍କାରେ ଦେବି। 1.5 ଲକ୍ଷ ଟଙ୍କା ଅଛି?
ତମର ଏ 1.5 ଲକ୍ଷ ଅଫରଟା ରହିବ ତ?
1.5 ଲକ୍ଷ ଅଛି।
1.5 ଲକ୍ଷ ଅଛି?
ଅଛି।
ନାଇଁ ନାଇଁ, ଏବେ ସାଙ୍ଗେ ସାଙ୍ଗେ 1.5 ଲକ୍ଷ କୋଉଠୁ ଆଣିବି?
800 ଅଛି।
800 ମାନେ କ'ଣ ଚାନ୍ଦା ନା ବଟି?
800 ଅଛି।
ହଁ ଭାଇ, 1.5 ଲକ୍ଷ ଜିନିଷ କିଣିବେ, 800 ଟଙ୍କା ତ ନିହାତି ରହିବ।
800 ଯଦି ଅଛି, 1.5 ଲକ୍ଷ ଜିନିଷ ତମର। ଆଉ ଟ୍ରାନ୍ସପୋର୍ଟେସନଟା ପୁରାପୁରି ଫ୍ରି। 1.5 ଲକ୍ଷ ଟଙ୍କାରେ ଟ୍ରାନ୍ସପୋର୍ଟେସନ ପୁରାପୁରି ଫ୍ରି। ଗଣି ଗଣିକି 13ଟା ଆଇଟମ୍ ଦେବି ବାହାଘର ପାଇଁ, 13ଟା ଆଇଟମ୍, ସେ ପୁଣି 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଯଦି ନାହିଁ, 800 ଟଙ୍କାରେ ଝିଅ ବାହାଘରରେ ଯେଉଁ ଆଇଟମ୍ କ'ଣ କ'ଣ ରହୁଛି ଜାଣିଛନ୍ତି? Bed, mattress, sofa, centre table, dining, dressing table, ଆଲମିରା, ଆଲଣା, କର୍ଣ୍ଣର ଷ୍ଟାଣ୍ଡ, ସବୁ ପ୍ରକାର ମଲ୍ଟି ର୍ୟାକ୍, ସବୁ ଜିନିଷ ଗଣି ଗଣିକି 13ଟା ଜିନିଷ ମିଳିବ, ପୁରା ବାହାଘର ସେଟ୍। ସବୁ ତ ଜିନିଷ ଆପଣ ଚିରାଗ ଇଣ୍ଡଷ୍ଟ୍ରି ଦେଖୁଛନ୍ତି। ଚିରାଗ ଇଣ୍ଡଷ୍ଟ୍ରି ମନ୍ଦିର ବି ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ମନ୍ଦିର କିଣିଲେ ଷ୍ଟୁଲ୍ ଫ୍ରି। 800 ଟଙ୍କାରେ ଏମିତିଆ ସୁନ୍ଦର ମନ୍ଦିର ନିଅନ୍ତୁ। ସେ କାଠର, ବୋର୍ଡ଼ର, MDF different model ଅଛି। ପୁରୁଣା ମନ୍ଦିର ଦେଇକି ନୂଆ ମନ୍ଦିର ବି ନେଇପାରିବେ।
ଯାହା କୁହ, ଚିରାଗ କିନ୍ତୁ ଗୋଟେ ବଢ଼ିଆ ସେଟଅପ୍ଟେ ଲଗେଇଛି। ଟିଭି ରଖିବା ପାଇଁ ଜାଗା, ଡ୍ର ଅଛି, ସବୁ ଅଛି। ଏମିତିଆ ସେଟଅପ୍ଟେ କେତେ ବଢ଼ିଆ ଟିଭି ୟୁନିଟ୍ଟା ହେଇଛି। ଆମ ଘରେ ଯଦି ଏମିତି ଥାନ୍ତା।
ଏ କ'ଣ ମୋ ଟିଭି ୟୁନିଟ୍ରେ କାହିଁ ନଜର ପକଉଛ?
ଚିରାଗ,
ମୋ ଟିଭି ୟୁନିଟ୍ରେ କାହିଁ ନଜର ପକଉଛ କହିଲ? ମୋ ଟିଭି ୟୁନିଟ୍ରେ କାହିଁକି ତମେ ନଜର ପକଉଛ ଘରେ?
ମୁଁ ଆଖି ବନ୍ଦ କରିଦେଲି, ମୁଁ ନଜର ପକଉନି।
ଆଖି ବନ୍ଦ କରିଥା।
ଆଖି ବନ୍ଦ
ବନ୍ଦ କରିଥା। ମୋ ସାଙ୍ଗରେ ଚାଲତା, ମୋ ସାଙ୍ଗରେ ଚାଲ। ଏପଟେ, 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 ଏପଟେ ନାଇଁ ରେ, ଏପଟେ। ଆରେ ଏପଟେ ନାଇଁ ରେ, ଏପଟେ, ଏପଟେ। ଆଖି ଖୋଲିବ ନା, ଧୀରେ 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 ଧୀରେ।
ତୋ ପାଇଁ ଏଇଟା ମୁଁ ରେଡ଼ି କରିଦେଇଛି।
ଆବେ, ଏଇଟା କ'ଣ?
800 ଟଙ୍କା।
800 ଟଙ୍କା?
ହଁ, ତୋ ଘରେ ଯୋଉ ଟିଭିଟା ଲଗେଇଛୁ କାନ୍ଥରେ, ଏଇଟା ପକେଇଦବୁ ଆଉ।
ଆରେ ବାह!
ସେଇଠି ହାତ ଯୋଉ ପକେଇନୁ, ଏଇଟା ବି ତୋତେ ଦେଇଦେବି। ତୁ ଯଦି ହାତ ପକେଇଲୁନି, ତାହେଲେ ଦେଇଦେବି ଆଉ।
ମାନେ ମୁଁ ଯୋଉଠି ହାତ ପକେଇବି ମୋର ହେଇଯିବ?
ନାଇଁ, ଟିଭି ୟୁନିଟ୍ ନେଲେ କର୍ଣ୍ଣର ଷ୍ଟାଣ୍ଡଟା ଫ୍ରି।
ମାନେ ଟିଭି ୟୁନିଟ୍ ହାତ ପକେଇଲି ଏଠି।
ଆଉ ଏଇଟା କର୍ଣ୍ଣର ଷ୍ଟାଣ୍ଡଟା ଫ୍ରି। 800 ଟଙ୍କାରେ ଘରକୁ ନେଇପାରିବ। ଆଉ ଯୋଉ ଘରେ ଯୋଉ ଟିଭିଟା ଲଗେଇଛୁ, ସାଙ୍ଗେ ସାଙ୍ଗେ କାଢିକି ଏଇଠି ରଖେ।
ଭଗବାନଙ୍କୁ ଡାକୁଛି, ଭଗବାନ ଆଉ ଦି ତିନିଟା ହାତ ଦେଇଦେଲେ ମୁଁ ଆଉ ଚାରିଆଡେ ପକେଇ ଦେଇଥାନ୍ତି।
କାଇଁ, ଆଉ ହାତ କାଇଁ? ଏକାଥରେ ସେଥିରୁ ହାତ ପକେଇ ପାରିବ।
ଆଚ୍ଛା।